ଟୋଟାଲ ଡେ ୱାନ୍ରୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆସିବା, ତାଙ୍କୁ ଅଧଘଣ୍ଟାରୁ ବେଶୀ ଅପେକ୍ଷା କରେଇବା, ଚିଡ଼େଇବା ତାଙ୍କୁ। ସେଇଠୁ ଇନଭିଟେସନ୍ କାର୍ଡ଼ରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ସେଇଠୁ ଆପଣ ଜାଣିଦେଇଥିବେ ସବୁ ମିସମ୍ୟାନେଜମେଣ୍ଟ ହେଇ ହେଇ ଚାଲିଛି। ଆଉ ପୁରା ବାଲିଯାତ୍ରାକୁ ମିସମ୍ୟାନେଜ୍ କରିଛନ୍ତି, ମନମାନିଆ କାମ କରିଛନ୍ତି। ଏଇଟା ଗୋଟେ ପ୍ରାଇଭେଟ୍ ଇଭେଣ୍ଟ ନୁହେଁ, ଜାଣିବା ଦରକାର। ଏଇଟା ଗୋଟେ ଲୋକଙ୍କର ସ୍ୱପ୍ନ, ଲୋକଙ୍କର ଭାବନା ନେଇକି ବାଲିଯାତ୍ରା ତିଆରି କରାଯାଏ, ସମସ୍ତଙ୍କୁ କନଫିଡେନ୍ସରେ ନେଇକି। ତ ସବୁ ଇସ୍ୟୁଜକୁ ହାଇଲାଇଟ୍ କରାହେଉଛି। ଆଉ ଏମିତି କଟକରେ ସ୍ପେଶାଲି ଯେଉଁମାନେ ଆସନ୍ତି ବାହାରୁ, ଆମେ ତାଙ୍କୁ ବହୁତ ଭଲସେ ରଖୁ। ଆମେ ସବୁ ଅତିଥିମାନଙ୍କୁ ଯେଉଁମାନେ ଆସନ୍ତି, ତାଙ୍କୁ ବହୁତ ଭଲସେ ଗ୍ରିଟ୍ କରୁ। କଟକ ଲୋକଙ୍କ ମନ ବହୁତ ଖୋଲା, ସମସ୍ତେ କୁହନ୍ତି ଭାଇଚାରାର ସହର। ବିଲକୁଲ ବି କ୍ରିଏଟ୍ ଯିବାର ନଥିଲା ତାକୁ ଷ୍ଟେଜ୍ ଉପରେ। ତାଙ୍କୁ କିଏ ପରମିସନ୍ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏଇଭଳି ପରମ୍ପରା ଆମ କଟକରେ ନୁହେଁ। ଏଇଭଳି ପରମ୍ପରା କଟକରେ ଟଲରେଟ୍ କରାଯିବ ନାହିଁ।
ଗୋଟେ ଲେଡି ସିଙ୍ଗର ତାଙ୍କୁ
ବହୁତ କାନ୍ଦିକି ସେ ମଧ୍ୟ ହଇରାଣ ହେଇକି ବହୁତ ଲୋକଙ୍କୁ ବି କହିଛନ୍ତି ସେ। ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜ୍ରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିସନ୍ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି, ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯେଉଁ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ବହୁତ ବହୁତ ଅଫେଣ୍ଡ ହେଲେ। ଅସୀମା ପଣ୍ଡାଙ୍କୁ ତ ତଳକୁ ଓହ୍ଲେଇଲେ ଯେଉଁ ଅପମାନିତ କରିକି, ତାକୁ ଛାଡ଼ିକି ବି ଆମର କଟକରେ ଯେଉଁମାନେ ମୁରବୀମାନେ ଅଛନ୍ତି, ତାଙ୍କୁ ବି ବହୁତ ଅପମାନିତ କରିଛନ୍ତି, ତାଙ୍କୁ ବି ଭିତରକୁ ପଶେଇ ନାହାନ୍ତି। ଚାହେ ଆପଣ କୁହନ୍ତୁ କି ପୁଲିସ ଫୋର୍ସ ନେଇକି ଯିବା ଉଚିତ ନଥିଲା ବିଲକୁଲ ବି। ତ ଆମେ ଏଇଟାକୁ ଅଲରେଡ଼ି ଆମେ ଡିଜି ସାର୍କୁ ମିଟ୍ କରିକି ସେ ଲାଷ୍ଟ ଇନସିଡେଣ୍ଟ ବିଷୟରେ ଜଣେଇଛୁ। ଏଇ ଇନସିଡେଣ୍ଟ ବିଷୟରେ ବି ସେଇଠି ହାଇଲାଇଟ୍ କରିବୁ। ଯେହେତୁ ବାଲିଯାତ୍ରାର ପରମ୍ପରା, ଏମାନେ ନୂଆ ଲୋକମାନେ ଆସୁଛନ୍ତି ଆଉ ସେମାନେ ଭାଙ୍ଗିବାର ଚେଷ୍ଟା କରୁଛନ୍ତି। ଯେତିକି ନୂଆ ଲୋକ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାମାନେ ନୁହେଁ କି ଆପଣ ନିଜ ମନମାନିଆ କାମ କରିବେ। ଆମର ଯେଉଁ ପରମ୍ପରା ଚାଲିଛି, ତାକୁ ଆପଣ ରକ୍ଷା କରିକି କାମ କରିବେ, ଯାହା ଷ୍ଟେପ୍ ତ ପୁରା ହଁ। ଦେଖନ୍ତୁ, ସେମ୍ ଷ୍ଟାଇଲ୍ ଏବେ ବି ଚାଲିଛି ଏ ସରକାରରେ। ଆପଣ 6 ମାସ ଭିତରେ ଦେଖିପାରିଛନ୍ତି, ବିଧାନସଭାରେ ବି ଉଠିବ। ଯାହା ସରକାର ବଦଳିଲା, ଯେଉଁ ଡର ରହିବା କଥା ଅଫିସରମାନଙ୍କ ଭିତରେ, ମୁଁ ବି ଉଠେଇଥିଲି, ସେ ଡର ସେ ଭୟ ନାହିଁ। ଏଥରକ ବାଲିଯାତ୍ରାର ଯାହା ମିସମ୍ୟାନେଜମେଣ୍ଟ ହେଲା, ନେକ୍ସଟ ଟାଇମ୍ରୁ ସମସ୍ତ ଜନପ୍ରତିନିଧି ମେମ୍ବର ରହିବେ ସେ କମିଟିର। ସେଇଟା ଉଠା ହେବ ଠିକ୍ ଭାବରେ, ଭଲ proper committee, high level committee କରିକି ସମସ୍ତଙ୍କ ନଜରରେ। ବାଲିଯାତ୍ରା ଆସୋସିଏସନ୍ ବାଲା ମଧ୍ୟ ରହିବେ, ସେମାନଙ୍କ ପ୍ରଥମ ଅଧିକାର ଅଛି, ମୁଁ ବାରମ୍ବାର କହିଛି, ସେମାନେ ବି ରହିବେ। ଯେଉଁମାନେ ନିହାତି ଆସେମ୍ବଲିରେ ଉଠା ହେବ, କାରଣ ବାଲିଯାତ୍ରା ଆମର କଲଚର, ଆମର କଲଚରକୁ କେହି ବି ଆସିକି ଭାଙ୍ଗି ପାରିବେ ନାହିଁ। ସେଇ ପରମ୍ପରା ଜାରି ରହିବା ଦରକାର।